ସକାଳ ଠାରୁ ନ ଖାଇ ଏତେ ପର୍ଯ୍ୟନ୍ତ ଆମେ ଖଟୁଥିଲୁ। ସମସ୍ତେ ତ ପାଖାପାଖି କ୍ୟାମେରା ପଛରେ ରହିଥାନ୍ତି, ଆମର ଯେଉଁ କାର୍ଯ୍ୟକୁ ଦେଖନ୍ତି, ତ କୁହନ୍ତି କ'ଣ ଗୋଟେ 4 ମିନିଟ୍ର ଗୀତ ଭଲ ଖରାପ କ'ଣ ହେଇଛି ଜଜମେଣ୍ଟ କରନ୍ତି। କିନ୍ତୁ ଆଜି ଏତିକି କହିବି, ମୋ ପଛରେ ଦେଖୁଥିବା ପିଲାମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଯେ ଏମିତିକି ହିରୋ ହିରୋଇନ୍ ମାନେ ମଧ୍ୟ କେହି ନ ଖାଇକି ଆଜି ସୁଟିଂ କରିଛନ୍ତି, ସେଇଟା ମୁଁ ବହୁତ ତାଙ୍କୁ ଧନ୍ୟବାଦ ଦେବି। ଗୋଟେ ସୁନ୍ଦର ଗୀତଟିଏ ଯେ ଶୁଭମ ଏଣ୍ଟରଟେନମେଣ୍ଟ ପାଇଁ ଆଜି ସୁଟିଂ ହେଲା। ଧନ୍ୟବାଦ ଦେବି ଶୁଭମ ଏଣ୍ଟରଟେନମେଣ୍ଟର ସଂଘମିତ୍ରା ମ୍ୟାଡ଼ାମଙ୍କୁ, ଯେ ପ୍ରଯୋଜିକା ଅଛନ୍ତି, ଯେ ଯେତେବେଳେ ପ୍ରୋଜେକ୍ଟ ୟା ପୂର୍ବରୁ ମଧ୍ୟ ଆମେ ପ୍ରୋଜେକ୍ଟ କରିସାରିଛୁ ସେ ଚ୍ୟାନେଲରେ। ଆଜି ଏକ ସୁନ୍ଦର ଗୀତ ଯେଉଁଥିରେ ଅଭିନୟ କରିଛନ୍ତି ନେହା ନାଗେଶ୍ୱରୀ ଆଉ ତା ସହିତ ଦେବ। ଦେବ ତ ବହୁତ ସାରା କାର୍ଯ୍ୟ ମୋ ସହିତ କରିସାରିଲାଣି, କିନ୍ତୁ ଆଜି ଟୋଟାଲି ଟିମ୍ ପୁରା ଖୁବ୍ ଏନର୍ଜିଫୁଲ୍ କାମ କରିଥିଲେ। ୟାକୁ କୋରିଓଗ୍ରାଫି କରିଛନ୍ତି, ପ୍ରଥମ ଥର ଆଜି ମୋ ସହିତ କୋରିଓଗ୍ରାଫି କରିଛନ୍ତି ମଧ୍ୟ ଶୁଭମ, ଯେ ବହୁତ ସୁନ୍ଦର ଭାବରେ, ଯେ ଯୁବ କୋରିଓଗ୍ରାଫର ଜଣେ, ବହୁତ ସୁନ୍ଦର ଭାବରେ ନିଜର କୋରିଓଗ୍ରାଫି ଦେଖେଇଛନ୍ତି। ଆଉ ଗୀତଟି ଗୋଟେ ସମ୍ବଲପୁର ଗୀତଟିଏ, କିନ୍ତୁ ଆମେ ପ୍ରତ୍ୟେକ ସମୟରେ ଯେମିତିକି ଆମେ କୁହନ୍ତି ସମ୍ବଲପୁରର ଖାଇବା ହଉ, ସମ୍ବଲପୁରର କଷ୍ଟ୍ୟୁମ୍ ହଉ, ଏସବୁକୁ ଆମେ ବହୁତ ଭଲ ପାଇବା ଦେଇଥାନ୍ତି। ସେମିତି ତ ଏଇ ଗୀତଟି ମଧ୍ୟ ସେମିତି ପୁରା ରହିଛି ସମ୍ବଲପୁର ଚୁକ। ଏ ଗୋରିତର ନାକର ନଥୁନି, ଯେ ଖୁବ୍ ସୁନ୍ଦର ଭାବରେ ଗୀତଟିଏ କଣ୍ଠଦାନ କରିଛନ୍ତି ଶୁଭଲକ୍ଷ୍ମୀ ଆଉ ସୋମନାଥ, ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି। ଆଉ ଗୀତଟି ମଧ୍ୟ ଏବେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଚାଲିଛି। ତେଣୁ ମୋର ତ ବହୁତ ସାରା ଗୀତକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଟ୍ରେଣ୍ଡିଂରେ ମଧ୍ୟ ରଖିଛନ୍ତି। କିନ୍ତୁ ବାସ୍ କହିବି, ଏ ଗୀତ ଆପଣମାନଙ୍କୁ କେବେ ନିରାଶ କରିବନି, କାରଣ ଆଜି ଗୋଟେ ଟିମ୍ ସକାଳ ଠାରୁ ନ ଖାଇ ଏତେ ପର୍ଯ୍ୟନ୍ତ ଆମେ ଖଟୁଥିଲୁ। ସମସ୍ତେ ତ ପାଖାପାଖି କ୍ୟାମେରା ପଛରେ ରହିଥାନ୍ତି, ଆମର ଯେଉଁ କାର୍ଯ୍ୟକୁ ଦେଖନ୍ତି, ତ କୁହନ୍ତି କ'ଣ ଗୋଟେ 4 ମିନିଟ୍ର ଗୀତ ଭଲ ଖରାପ କ'ଣ ହେଇଛି ଜଜମେଣ୍ଟ କରନ୍ତି। କିନ୍ତୁ ଆଜି ଏତିକି କହିବି, ମୋ ପଛରେ ଦେଖୁଥିବା ପିଲାମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଯେ ଏମିତିକି ହିରୋ ହିରୋଇନ୍ ମାନେ ମଧ୍ୟ କେହି ନ ଖାଇକି ଆଜି ସୁଟିଂ କରିଛନ୍ତି, ସେଇଟା ମୁଁ ବହୁତ ତାଙ୍କୁ ଧନ୍ୟବାଦ ଦେବି। କାରଣ କାମକୁ ଏତେ ଡେଡିକେଟଲି ଯେ ସବୁବେଳେ ଆମେ ଯେମିତି ଗୋଟେ ଟିମ୍ ଚିନ୍ତା କରେ ଆମେ କେମିତି କାମ ଭଲ କରିବୁ। ବାସ୍ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯେମିତି ସାରା ଓଡ଼ିଶାବାସୀ ମୋତେ ଭଲ ପାଇବା ଦେଇଛନ୍ତି, ତ ସେମିତି ସେଇ ଭଲ ପାଇବା ରଖନ୍ତୁ। ଆଗକୁ ଆଗ ବହୁତ ଭଲ ପ୍ରୋଜେକ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିବି।